ବେସିକ୍ ଜିନିଷ ମୁଁ ଆପଣମାନଙ୍କୁ ବୁଝିବା ଭଳି ଜିନିଷ ଯଦି କହିବି, ତାହେଲେ ନିଶ୍ଚିତ ଭାବରେ କୃଷିର ଗୁରୁତ୍ୱ ଅଛି, ରହିବ, ସବୁଦିନ ପାଇଁ ରହିବ। ହେଇପାରେ କୌଣସି ପ୍ରକାର ଯେଉଁ ମାଧ୍ୟମରେ ଆମେ କରୁଛୁ, ଯେମିତି ଭାବରେ ପୂର୍ବରୁ ଯେମିତି ପୁରାତନ ଶୈଳୀରେ କାମ ହେଉଥିଲା, ଏବେ ବି ବିଭିନ୍ନ ପ୍ରକାର ବିଭିନ୍ନ ପଞ୍ଚାୟତରୁ, ଯେମିତି ଟିକେ ପୂର୍ବରୁ ଆମର ମଧ୍ୟ କହୁଥିଲେ କି ଯେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ଯେଉଁମାନେ ସବୁ ସିଲେକ୍ଟ ହେଇକି ପାରା ଏକ୍ସଟେନସନ ୱାର୍କର ଯେଉଁମାନେ ରହିଛନ୍ତି ମେନଲି କୃଷିରେ। ତ ବହୁତ ସୁନ୍ଦର ଭାବରେ ସବୁ କିଛି ଆପଣମାନଙ୍କୁ କୁହାଗଲା ଯେ କ'ଣ ଆକ୍ଚୁଆଲି ସଂକ୍ଷିପ୍ତରେ ଗୋଟେ ପ୍ରକାର ଉଦ୍ଦେଶ୍ୟ କ'ଣ ଅଛି, କ'ଣ କ'ଣ ସୁବିଧା ଅଛି, କେଉଁ ପ୍ରକାର ଏଠି କରାଯିବ। ତେଣୁ ଆପଣମାନେ ସମସ୍ତେ ମୁଁ ଭାବୁଛି କି ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅଛି ତାକୁ ଗୁରୁତ୍ୱର ସହ ନେବେ, ଠିକ ଭାବରେ ଟ୍ରେନିଂ କରିବେ। ଯାହା ବି ଆପଣଙ୍କ ଭିତରେ ପ୍ରଶ୍ନ ଆସୁଛି ତାକୁ ନିଶ୍ଚିତ ଭାବରେ ପଚାରିବେ। ଆମର ଯେଉଁ ରିସୋର୍ସ ପର୍ସନ ମାନେ ଅଛନ୍ତି, ବହୁତ ଖୁସିର କଥା କି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଏଠି ଆମର ରିସୋର୍ସ ପର୍ସନ ବି ଆସିଛନ୍ତି, ଟେକ୍ନିକାଲ ସାଇଡରେ ଯିଏ ବି ଅଛନ୍ତି ସେମାନେ ବି ଉପସ୍ଥିତ ଅଛନ୍ତି। ତ ମୁଁ ବେଶୀ ସମୟ ଏସବୁ ବିଷୟରେ କହିବାକୁ ଚାହିଁବିନି, ଯେହେତୁ ଆପଣଙ୍କର ଅଲରେଡ଼ି ଲେଟ୍ ବି ହେଲାଣି, ପୁଣି ଟ୍ରେନିଂ ପ୍ରୋଗ୍ରାମ ବି ଅଛି। ମୁଁ ଯାହା ଜାଣିଲି କି ଗୋଟିଏ ଦିନ ଟ୍ରେନିଂ ପ୍ରୋଗ୍ରାମ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଜିଲ୍ଲା କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ କାର୍ଯ୍ୟରତ। ଆଉ ହେଉଛି ଆଜି ଆମର ଦିନିକିଆ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି, ପାରା ଏକ୍ସଟେନସନ୍ ୱାର୍କର୍ସ ଟ୍ରେନିଂ।
ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଟ୍ରେନିଂ ବିଷୟରେ ଆପଣ କ'ଣ?
ଏଥିରେ agriculture overseer, village agriculture worker, horticulture extension worker, soil conservation extension worker ମାନଙ୍କୁ ନେଇକିରି ଆମର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ତାଙ୍କର କାର୍ଯ୍ୟ କ'ଣ, ସେମାନଙ୍କୁ କି ପ୍ରକାର ମାନେ ଫିଲ୍ଡ ଲେବୁଲରେ ସେମାନେ କ'ଣ କରିବେ ଏବଂ ତାଙ୍କ ଯୋଗୁଁ ସ୍କିମ୍ ଯେଉଁ ଆସିଛି, ସେ ସ୍କିମ୍ରେ ତାଙ୍କମାନଙ୍କ ଯୋଗୁଁ ପ୍ରୋତ୍ସାହନ ରାଶି ମଧ୍ୟ ରଖାଯାଇଛି। ସେଇ ହେଲା ମନେକର ଧନି ଏକ୍ଜାମ୍ପଲ୍ ହେଲା ଧନିଚା। ଧନିଚାରେ ଆମର କୃଷକ ସାଥୀ ଯେଉଁ ଅଛନ୍ତି, ସେମାନେ ବି ପାରା ଏକ୍ସଟେନସନ ୱାର୍କର, ତାଙ୍କୁ ମଧ୍ୟ ଡକାହେଇଛି। ସେଥିରେ ସେମାନଙ୍କୁ 100 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ରଖାଯାଇଛି ଏବଂ ସେ କରିସାରିଲା ପରେ ଫିଲ୍ଡରେ ଇନକ୍ୱାରି କରି ଫିଲ୍ଡ ଲେବୁଲରେ କ୍ରପ୍ଟା ସକ୍ସେସ୍ ହେଇସାରିଲା ପରେ ସେମାନଙ୍କୁ 100 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଏ।
ଧନ୍ୟବାଦ।